ଛାଡ଼ିବିନି ମୁଁ, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି।
ବୋଉ, ବୋଉ।
ହଁ।
କବାଟଟା ଖୋଲା ଅଛି, ମେନ୍ ଡୋର ଖୋଲା ଅଛି।
ହ୍ୟାଲୋ।
ରାତିରେ କଣ ଦେଇନଥିଲ କି, ବନ୍ଦ କରିନଥିଲ କି?
ହଁ, ରାତିରେ ଆଜି ତ ମୁଁ ତାଲା ପକେଇକି ଶୋଇବାକୁ ଆସିଥିଲି।
ରାତି 12ଟା ହେଲାଣି, ମେନ୍ ଡୋରଟା ପୁରା ଖୋଲା ଅଛି, ତମ କବାଟ ବି ଖୋଲା ଅଛି।
କଣ କହୁଛୁ?
ହଁ।
ହ୍ୟାଲୋ, ହ୍ୟାଲୋ, ତୋ ବାପା କୁଆଡେ ଗଲେ କିଲୋ?
ବାପା ଆଉ ଘର ବାହାରକୁ ପଳେଇ ଯାଇନାହାନ୍ତି ତ ଆଗ ଭଳିଆ? ଆଉ ଥରେ ବି ଯାଇଥିଲେ ନା?
ହ୍ୟାଲୋ, କଣ କହୁଛୁ? ଆକାଶକୁ ଡାକିଲୁ।
ଚାଲ ଚାଲ।
ଯିବା।
ଚାଲ ଚାଲ ଚାଲ, ଦେଖିକି ଆସିବା, ଚାଲ ଚାଲ ଚାଲ। ଆକାଶ, ଆକାଶ, ଜଲ୍ଦି ଆସ, ବାପା ଫେର ପଳେଇଗଲେ ଘର ଛାଡିକି।
ଆଲୋ, କୁଆଡେ ପଳେଇଗଲେ? ରାତି ଅଧଟାରେ କୁଆଡେ ପଳେଇଗଲେ କେଜାଣି, ଘରଟାକୁ ମେଲା କରିଦେଇକିନା। ଆରେ ଆକାଶ, ଏ ଆଶା।
କଣ କରୁଛନ୍ତି?
ଆକାଶ, ଦେଖିଲୁ ବାପା କୁଆଡେ ପଳେଇଛନ୍ତି ରାତି 12ଟା ବେଳେ। ଚାଲେଲୋ ଧନ, ଟିକେ ପୋଖରୀ ଆଡିକି ଟିକେ ଯିବା, କୁଆଡେ ପଳେଇଛନ୍ତି।
କାହିଁକି ବ୍ୟସ୍ତ ହଉଛୁ? ଯାଇଥିବେ ବାବା, ସବୁଦିନ ଯାଉଛନ୍ତି ରାଇ, ଆସିଯିବେ, ବ୍ୟସ୍ତ ହନା ତୁ।
ଏ ପୋଖରୀ ଆଡକୁ ଯାଇଛନ୍ତି, ଚାଲେଲୋ, ରାତି 12ଟା ହେଲାଣି, ମତେ କାଇଁ ଡର ଲାଗୁଛି।
ମୋ ମୁଣ୍ଡ ଖରାପ କରନା ତ, ମୁଁ ଆଉ ଯାଇପାରିବିନି ଦେଖିବା ପାଇଁ, ଯାଇଥିବେ ଆସିବେ।
ଚାଲେଲୋ।
ନାଇଁ ନାଇଁ, ତମେ ଯାଅ, ନା, ମୁଁ ଯାଇପାରିବିନି।
କହ ଟିକେ ଲୋ, ଯିବ।
ଆକାଶ।
ନାଇଁ ନାଇଁ, ତମେ ଯାଅ।
ବାପା କଣ ଛୋଟ ଛୁଆ, ଆସିଯିବେ, ବ୍ୟସ୍ତ ହୁଅନି ବୋଉ।
ନାଇଁ ନାଇଁ ଲୋ, ଚାଲେଲୋ ଚାଲେଲୋ, ମୁଁ ଯାଇକି ଦେଖେ କୁଆଡେ ଗଲେ।
ହଉ ରୁହ ବୋଉ, ଫୋନ ଟିକେ କରିବା ବାପାଙ୍କୁ। ଯୋଉଠି ଥିବେ ଉଠେଇବେନି?
ନାଇଁ ନାଇଁ, ସେ ଫୋନ ନେଇନାହାନ୍ତି।
ଆରେ, ଫୋନ ନେଇନାହାନ୍ତି?
ନାଇଁ, ମୁଁ ଯାଉଛି। ଆରେ ହେଇଲୋ, ରାତି ଅଧଟାରେ ଏଇ ପୋଖରୀ କୂଳରେ ଆସି କଣ କରୁଛ?
ରାତି ଅଧରେ କଣ କରିବ ମଣିଷ? ମୁଁ ଭୂତ ମାନଙ୍କୁ ଡେଟିଂ କରିବା ପାଇଁ ଆସିଛି। କହିଲା ରାତି ଅଧରେ କଣ କରିବ?
ହେ ହନୁମାନ, ହେ ରକ୍ଷା କର। କଣ କହିଲ? ଆଲୋ, ରାତି 12ଟା ବାଜିଲାଣି, ମତେ ନ କହିକି ଘରୁ ପଳେଇ ଆସିଛ, ମୁଁ କଣ ବୋଲି ଭାବିବି?
ଆରେ ତୁ କଣ ଭାବିବୁ ମୁଁ କେମିତି ଜାଣିବ? ମଣିଷ କଣ ଝାଡା ବି ଯିବା ପାଇଁ ଆସିବନି?
ଆରେ ତମକୁ କିଏ ଗୁଣି କରିଛି? ତମେ ରାତି ଅଧଟାରେ କାହିଁ ଆସିଛ? ଚାଲ ଯିବା ଘରକୁ।
ଆରେ ରାତି କେତେ? ମତେ ଲାଗିଲା ରାତି 10ଟା ଖଣ୍ଡେ ହେଇଛି, ମୁଁ ଆସିଲି ଝାଡା ଯିବା ପାଇଁ।
ଆଲୋ, ମତେ କହିକି ଯାଇଥିଲେ ହେଇନଥାନ୍ତା? କଣ କହୁଛ? ଆରେ ଭଗବାନ!
ଧେତ୍ ତେରି।
ଏ କି ଭଳିଆ ମଣିଷ ପାଇରେ ପାଲା ପଡିଛି କେଜାଣି। ଏ କଣ କରିବ ମଣିଷ, କଣ କରୁଥିଲେ କେଜାଣି। ଏଟା କଣ ଦେଖୁଥିଲେ? କି ଅଦ୍ଭୁତ ଜିନିଷ ଇଏ। ଆଶା!
ହଁ ବୋଉ, ଆସୁଛି। ହଁ ବୋଉ, ଆସୁଛି ଆସୁଛି। ମୁଁ ଜାଣିଛି ତମେ କଣ କହିବ। ରାତିରେ ଲୁଗା ଶୁଖେଇଥିଲି ଛାତ ଉପରେ, ଆଉ ଭୁଲିଗଲି ଆଣିବା ପାଇଁ।
ଆସିଲୁ ତଳକୁ।
ଚାଲ।
ତତେ ମୁଁ କେତେ ଥର କହିଛି, ରାତି ହବା ପୂର୍ବରୁ ସବୁ ଲୁଗାପଟା ଘରକୁ ନେଇକି ପଳେଇ ଆସିବୁ। ରାତି ସାରା ବାହାରେ ଲୁଗା ଶୁଖେଇବା କଥା ନୁହଁ। ଭୂତ ପ୍ରେତ କେତେ କଣ ସବୁ ଉପରେ ଛୁଆର ଆଉ କପଡା ଗୁଡାକ ଶୁଙ୍ଘି ଦଉଥିବେ। ଆଲୋ, କଣ କହିବ ତତେ, ତୁ କିଛି ମନେ ରଖି ପାରୁନୁ। ଆଲୋ, ସଞ୍ଜ ବୁଡୁ ବୁଡୁକା କେତେ ଥର କହିଛି ତତେ ନେଇକି ଆସିବା ପାଇଁକା।
ଆଉ ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଲୁଗା ଉପରେ ଛେପ ପକେଇକି ନେଇ ଆସିଛି, କିଛି ଅସୁବିଧା ହବନି ତମ ନାତିର। ହଉ ହେଲା, ଆଉ ତମ ମନ ଯଦି ବୁଝୁନି, ମୁଁ ତାହେଲେ ଆଉଥରେ ଛେପ ପକେଇ ଦଉଛି। ହେଲା, ମନ ଶାନ୍ତି ହେଲା।
ଆଲୋ ଶୁଣିଲୁ, ଟିକେ ଆକାଶକୁ କହିକି ଗୋଟେ ଗୁଣିଆଟା ଡାକି ଆଣୁନୁ। ଆଲୋ ମା, ତୁ ଟିକେ ଶୁଣୁ, ଗୁଣିଆ ଆସିଲେ ସେ ଘରଟାକୁ ଟିକେ ଝାଡି ଝୁଡି ଦେଇକି ମନ୍ତୁରା ପାଣି ଟିକେ ଛିଞ୍ଚି ଦେଲେ ଟିକେ ଘରଟାର ଟିକେ ଭଲ ହବ। ମତେ ଲାଗୁଛି ତୋ ବାପାକୁ କିଏ ଗୋଟେ ଗୁଣି କରିଛି, ସେଇଥିଲାଗି ମୁଁ କହୁଛି ଗୁଣିଆଟାକୁ ଟିକେ ଡାକି ଆଣିବା ପାଇଁକା।
ବୋଉ, ଗୁଣିଆ, ସେ ଗୁଣିଆ ମାନେ ସବୁଠୁ ବଡ ଠକ ଭଣ୍ଡ। ସେମାନେ ଖାଲି ଆସିବେ, ଆମ ଘରୁ ଏତେ ଏତେ ପଇସା ନେଇକି ପଳେଇବେ। ତାଙ୍କ କାମ ଆମ ଭଳିଆ ଘର ଭଲ ଲୋକମାନଙ୍କୁ ଆସିକିନା ଠକିକି ପଇସା ନେବା ପାଇଁ। ଗୁଣିଆ ବୁଣିଆ ଆମେ ଡାକିବାନି ବୋଉ।
ନାଇଁ ନାଇଁ, ତୁ କଣ ଜାଣିଛୁ କହିଲୁ? ଆରେ କାଲି ପରା ତୋ ବାପା ଯୋଉ ଗଛ ମୂଳରେ ଯାଇକି ଠିଆ ହେଇଥିଲେ, ସେଇଠି ପରା ଗୋଟେ କଣ୍ଢେଇଟେ ପଡିଥିଲା। ତୁ ବିଶ୍ୱାସ କରିବୁନି, ତାକୁ ଦେଖିକିନା ମୋ ଦେହ ପୁରା ଶୀତେଇ ଗଲା ଡରରେ। ତା ବେକରେ ଗୋଟେ ଲାଲି କପଡ଼ା ଗୁଡ଼ା ହେଇଥିଲା, ତା ଦେହ ସାରା ପୁରା କଣ୍ଟା ଫୋତା ହେଇଥିଲା। ସେଠି କିଛି ଗୁଡ଼େ ଧୂପ ଆଉ ସିନ୍ଦୁର ଗୁଡ଼ାଏ ପଡ଼ିଥିଲା, ଆଉ ଫୁଲ ବି ପଡ଼ିଥିଲା। ମୁଁ ଦେଖିକି ମୋ ମନ ମୋ ଦେହ କଣ ହେଇଗଲା ଡରରେ। ଆଉ ଜାଣିଛୁ ତୋ ବାପା ସେଠି କାହିଁକି ଗଲେ? କାରଣ ଯିଏ ଗୁଣି କରୁଛି ସେମାନେ କଣ କରନ୍ତି ନା, ସେମାନେ ପ୍ରେତକୁ ପଠେଇକି ତୋ ବାପାକୁ ସେ ଘରୁ ବାହାର କରିକି ସେଇ ଜାଗାକୁ, ସେଇ ଗଛ ମୂଳକୁ ନେଇକି ଯାଇଥିଲେ, ଯେମିତି ସେ ସେଇ ଜିନିଷଟାକୁ ଦେଖିବେ ଆଉ ତାଙ୍କ ଦେହ ଖରାପ ହେଇଯିବ। ତୁ ବିଶ୍ୱାସ କରୁନି। ଗୁଣିଆକୁ ଟିକେ ଡାକିଦେଲ ମା ଆକାଶକୁ କହିକି।
ବୋଉ, ସେଇ ସବୁ କଥା ବେକାର କଥା, ଆପଣ ଜମା ବିଶ୍ୱାସ କରନ୍ତୁନି। ବାପା ଠିକ ଅଛନ୍ତି, ତାଙ୍କ ଦେହ ପୁରା ଭଲ ଅଛି, ସେ ସୁସ୍ଥ ଅଛନ୍ତି ବୋଉ। ଭଗବାନ ଅଛନ୍ତି, ତାଙ୍କର କେହି କିଛି କରିପାରିବେନି। ତୁମେ ବିଶ୍ୱାସ ରଖ ବୋଉ।
କେହି ଶୁଣିବେନି ମୋ କଥା। ମୁଁ ଯାଏ ଲୋ ଗାଧେଇବା ପାଇଁକା।
ବୋଉ, ଧେତ୍, ଏଇଟା କ'ଣ ସବୁ ସତ? ନା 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 ନା, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆଉ ମତେ ସେ ଗୁଣିଆ କଥା କହି କହି ମୋ ମୁଣ୍ଡଟା ବି ଖରାପ କରିଦେବେ। ମୁଁ ଯାଏ, ମୋର କେତେ କାମ। ଓହୋ।
ବୋଉଲୋ, ଏ ବୋଉ, କି କଷ୍ଟ! ଆରେ ଆରେ, ଅନେଇଛୁ କଣ? ଟିକେ ପାଣି ଗ୍ଲାସ ଦଉନୁ।
ଆରେ, ଏତେ କଣ ତମେ ଏମିତି ଟାଣି ଅଟାରି ହେଇକି ଖାସୁଛ? ନିଅ ନିଅ ନିଅ, ପାଣି ଟିକେ ପିଇଦେଲ। ଆଜିକାଲି କିଛି ଭଲ ହଉନାହିଁ। ମତେ ଲାଗୁଛି ତମକୁ କିଏ ଗୋଟେ ଭୂତ ପେଶୁଛି, କିଏ ଗୋଟେ କଳା ଯାଦୁ ନିଶ୍ଚୟ କରୁଛି। ସେଇ ନିଶ୍ଚୟ କରୁଥିବ, ମୁଁ ଜାଣିଛି ସେ କିଏ।
ଆରେ ଆରେ, ସେଟା ସବୁ ଫାଲତୁ କଥା, କିଛି ବୁଝୁନ। ଆରେ, ଥଣ୍ଡା ଟିକେ ହେଇଛି, କାହିଁକି କାହିଁକି ଏତେ ବ୍ୟସ୍ତ ହଉଛ? ଓହୋ, ଆରେ ତମେ ନେଲ, ଏଟା ନେଇକି ସଫା କରିଦିଅ। ଏ, କଣ ଅପରିଷ୍କାର ହେଇଛି ଟିକେ, ସଫା କରିଦିଅ। ଖାଲି ଫାଲତୁ କଥା, କିଛି ହେଇନି ମୋର।
କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି କି ମୋ କଥାଟାକୁ ମାନୁନାହାନ୍ତି। ଆରେ, କହୁଛି ତମକୁ କିଏ ଗୋଟେ ଗୁଣି କରୁଛି।
ଆରେ ଆରେ, ତୁ ଚୁପ୍ କର। ଚଲେଇଛି ଗୋଟେ ଗୁଣି କରିଛି, ଗୁଣି କରିଛି।
ଏଟା କଣ ଏତେ ରକ୍ତ? ଆରେ, ତମ ଦେହରୁ ଏତେ ରକ୍ତ କଣ ବାହାରିଲା ମୋରୁ?
ଆରେ ଆରେ, ତୁ ଚୁପ୍ କର। ଚଲେଇଛି ସେତିଆଳୁ ଗୋଟେ ପାଲା। ଆରେ, ନାକରେ କାଲି ଟିକେ କଣ ଥଣ୍ଡା ହେଇଯାଇଥିଲା, ନାକଟା ଟିକେ ଫୁଲି ଯାଇଥିଲା, ସେଇଠୁ ଟିକେ ରକ୍ତ ବାହାରି ଯାଇଥିବ। ଚଲେଇছে ସେତିଆଳୁ ରକ୍ତ ରକ୍ତ ରକ୍ତ, ଧ୍ୟାତ୍ ତେରିକି।
ନାଇଁ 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 ନାଇଁ, ଏଇଟା ଜମା ସାଧାରଣ କଥା ନୁହଁ। ତମକୁ କିଏ ଗୋଟେ ଭୂତ ପେଶିଲାଣି। କେହି ମତେ ମାନୁନ।
ତମେ ସେ ଫାଲତୁ କଥା ବାରମ୍ବାର କୁହନି। ମୋର କହି କରି ମୋ ମୁଣ୍ଡ ଖରାପ କରିଦେଇ ସାରିଲେଣି। ତମ ନାତି ଟୁକା ଶୋଇଛି, ଏବେ ଉଠିବ ଯେ ତମ ନାକେ ଦମ କରିଦବ, ବୁଝିଲ?
ନା, ମୁଁ ଜମା ଚୁପ୍ ରହିବିନି। ମୁଁ ଜାଣିଛି କିଏ ତମକୁ ସେ ଗୁଣି କରୁଛି। ସେ ପୋଡା ମୁହିଁ ମଲାନି, ଯାହା ଏମିତି କାମ କରି ଚାଲିଛି, ମତେ ତ କିଛି ଖୋଇ ପାଇ ପାରିଲାନି। ଆଁ? ଆଉ ତମରି ପଛରେ ଲାଗିଛି। ଭାଇଟା ହେଇକି କେମିତି ଭଉଣୀଟା କେମିତି ତମ ଦେହ ଖରାପ କରି ଚାଲିଛି, ତମକୁ ଗୁଣି କରି ଚାଲିଛି। ମଲାନି ଯାହା ସେ ମଲା ନାହିଁ ସେ ପୋଡା ମୁହିଁ କଣ କରୁଛି ସେ।
ଏ ବୋଉ, କାହିଁକି ସେ ଏତେ ଜୋରରେ ରଡି ଛାଡୁଛୁ? ସେ ପିଲାଟା ଶୋଇପାରୁନି ପରା।
ଆଲୋ ଧନ, ଶୁଣୁ, ତୋର ସବିତା ପିଇସି ତୋ ବାପାକୁ ପୁରା ଗୁଣି କରିଗଲାଣି।
ଏ କଣ କହୁଛୁ ତୁ ବୋଉ?
ଆଚ୍ଛା, ଆରେ ଆମ ଭଉଣୀ ସିଏ କାହିଁକି ଗୁଣି କରିବ?
କାହିଁକି କରିବ?
ଆ ବୋଉ, ତୁ ତ ସବୁ ଜାଣିଦେଇଛୁ ଆଉ କଣ ହେଇଗଲା ଯେ ସେ କହିଲୁ?
ଆରେ, ତମେ କେହି ବିଶ୍ୱାସ କରିପାରୁନ, ବୁଝିପାରୁନ। ଆମର ଯେତେ ଭଲ ସବୁ ହେଲା, ତୋ ବାପାଙ୍କର ଚାକିରି, ପେନସନ, ଆଉ ତୋର ଗଭର୍ଣ୍ଣମେଣ୍ଟ ଚାକିରି, ଆମର ନାତି ହେଲା, ସେ କିଛି ସେ ସହିପାରୁନି, ସେଇଥିପାଇଁକା ସେ ଗୁଣି କରି ଚାଲିଛି।
ଓ ଆ ବୋଉ, ତୁ କେମିତି ଜାଣିଲୁ ସବିତା ପିସି ଗୁଣି କରୁଛି ବୋଲି? ତତେ କଣ କହିଥିଲା ସେ?
ଆରେ ଦେଖୁନୁ, ଏଇନା ପରା ତୋ ବାପା ଖାସି ଖାସିକା କଞ୍ଚା ରକ୍ତ ଗୁଡାକ ସବୁ ଲାଗିଛି ଟାୱେଲରେ।
କଣ କରିବି, କୁଆଡେ ଯିବି? ତୁ ଟିକେ ଗୁଣିଆକୁ ଟିକେ ଡାକେ, ସେ ତାକୁ ବାପାକୁ ଟିକେ ଝାଡି ଝୁଡି ଦବ। ଟିକେ କଥା ଟିକେ ମାନେ ରେ ପୁଅ, ଟିକେ ଆଣିଦେ ଗୋଟେ ଗୁଣିଆ।
ବୁଝିଲୁ, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତୁ ଯୋଉ ଗାଉଁଳିକୁ ସେଇ ଗାଉଁଳି ହିଁ ରହିବୁ। ତୁ ଇଆଡ଼େ ରାଉ ରାଉ ହଉଛୁ, ସେପଟେ ସେ ପିଲାଟା ରଡ଼ି ଛାଡ଼ିକି ଉଠି ପଡ଼ିଲାଣି। ହଉ, ତୁ ଚୁପ୍ ରହ, କାଲିକି ନେଇକି ବାପାକୁ ଡକ୍ଟର ପାଖରେ ଦେଖେଇଦେବି, ହେଲା?
ଏଇ ଶୁଣୁ, ଏଇରେ, ମୁଁ ଡାକ୍ତରଖାନା ଯିବା ଦରକାର ନାହିଁ। ଏ ମାଇକିନିଆ ସାଥିରେ ରହି ମୋ ଜୀବନଟା ବେକାର ହେଇଗଲା, ବୁଝିଲୁ? ଡାକ୍ତରଖାନା ମତେ ନୁହେଁ, ଏଇ ତୋ ବୋଉକୁ ନେଇକି ଯା, ବୁଝିଲୁ? ତୋ ମୁଣ୍ଡ ଆଉ କାମ କରୁନି। ତ ଏ ମାଇକିନିଆର ମୁଣ୍ଡ ଖରାପ ହେଇଗଲାଣି।
ତେରିକି ଏଟା ସବୁ ଜାଗା ପାଗଳ ଏଇଠି।
ଏଇ ଅନାନି, ପାଗଳ ହେଇଯିବୁ ତୁ, ପାଗଳ, ବୁଝିଲୁ?
ଭାଉଜ, ଭାଉଜ, ଭାଉଜ ଲୋ, ଭାଉଜ।
ଆଲୋ, କଣ ହେଲା? ଆଲୋ, ଆଇଛୁ?
ଚିକେନ ତରକାରୀ ଆଜି କରିଥିଲି, ଭାଇଙ୍କୁ ଭଲ ଲାଗେ ଚିକେନ ତରକାରୀ।
ଆଲୋ, ଏ ଚିକେନ ତରକାରୀରେ କାଜୁ ଫାଜୁ ପକେଇନୁ ତ? ଏଟା ବାସି କି?
ତ ମୁଣ୍ଡ ଖରାପ ହେଲା ନା କଣ? କଣ କହୁଛ ତମେ?
ଆଲୋ, ଏଥିରେ କିଛି ମିଶେଇନୁ ତ?
ହଁ, କଣ କହୁଛ ମ? ହଁ।
ଆଲୋ, ଖାଲି ଭାଇ ପାଇଁ ଆଣିଛୁ, ଆଉ ଆମ ପାଇଁ?
ଆଜି ପରା ଶନିବାର, କଣ ଭୁଲିଗଲନି କି? ତମେ ବା ଶନିବାର ଆମିଷ ଖାଉନ।
ଅନା ମ, ତମେ ନିଜେ ଖାଅ, ଏ ସେ ଖାଇବେନି।
ହଁ, ତମ ପାଇଁ କିଛି ଆଣିବା କଥା ନୁହେଁ, ମୁଁ ମୋ ଭାଇଙ୍କ ପାଇଁ ଆଣିଛି।
ମୁଁ ବଞ୍ଚିଛି, ମୁଁ ତାଙ୍କୁ ବନେଇକି ଦେଇପାରିବି।
ମାନେ?
ମାନେ ଆଲୋ, ତମ ଭାଇଙ୍କୁ ମୁଁ ଚିକେନ ତରକାରୀ ରାନ୍ଧିକି ଦେଇପାରିବିନି କି?
କଣ କହୁଛ?
ଆରେ ମାଳତୀ, ଆରେ ଚିକେନ ତରକାରୀଟା ନେଇକି ଭିତରେ ରଖୁନ। ଆଁ? ଆ,
ଭାଇ, ଭାଇ, ଭାଉଜ କଣ ଏମିତି ହଉଛନ୍ତି? କଣ ହେଲା ତାଙ୍କର?
ତୁ ଛାଡ଼ ତା କଥା, ତୁ ଆଉ କଣ କହ।
ଭାଇ, କଣ କହୁଥିଲି କି କିଛି ଟଙ୍କା ଦରକାର।
ଟଙ୍କା ଦରକାର? ହଁ, ଆରେ ପଇସା ଟିକେ ଏବେ ଅଭାବ ଅଛି, ବୁଝିଲୁ?
ହୁଁ, ଭାଇ, ତୁ ଯୋଉ 2 ଲକ୍ଷ ଟଙ୍କା ପୁଅ ପାଠ ପଢିବା ପାଇଁ ଦେଇଥିଲୁ, ସେଟା ସରିଗଲା। ଆଉ 50,000 ଟଙ୍କା ଦରକାର, ସେଇଟା ଟିକେ ହେଇଯାଇଥିଲେ ଭଲ ହେଇଥାନ୍ତା ଭାଇ।
ଆଚ୍ଛା, ଆରେ କଥା କଣ କି, ଆରେ 50,000 ଟଙ୍କା ପେନସନଟା ମିଳିନି, ବୁଝିପାରିଲୁ? ଆଉ ପେନସନଟା ଯଦି ମିଳିନି, ମୁଁ ଏତେ ଟଙ୍କା କୋଉଠୁ ଆଣିବି କହିଲୁ? ମତେ ଲାଗୁନି ଏବେ ହେଇପାରିବ। ତୁ ଗୋଟେ କାମ କର, 50,000 ଟଙ୍କାଟା ତୁ ଆଉ କୋଉଠୁ ଟିକେ ଯୋଗାଡ଼ କରିଦେଇ ପାରିବୁନୁ? ଆଉ ପରେ ପଛେ ଦେଖିବା। ହଉ ଶୁଣ, ତୁ ଯଦି ଏତେ କହୁଛୁ, 10,000 ଟଙ୍କା ମୁଁ ଯୋଗାଡ଼ କରିଦେଇ ପାରିବି। ଏବେ ପାଇଁ ଏତିକି ହବ ତ, ନା କଣ କହୁଛୁ?
ହଉ, ଠିକ ଅଛି, ମୁଁ ବୁଧବାର ଆସିକି ନେଇଯିବି।
ନାଇଁ ନାଇଁ ନାଇଁ, ତୋର ଆସିବା ଦରକାର ନାହିଁ। ମୁଁ ପଇସା ଠିକ ହେଲା ପରେ ମୁଁ ପଠେଇଦେବି, ହେଲା? ତୋର ଆସିବା ଦରକାର ନାହିଁ।
ପଇସା ଗୁଡାକ ତ ଗଛରେ ଫଳୁଛି, ଆଉ କେତେବେଳେ ଚିକେନ କେତେବେଳେ ମଟନ ଧରି ପଳେଇ ଆଉଛି, ଏଠି ପଇସା ପୁଳେ ଧରିକି ପଳଉଛି।
ହଁ ଭାଇ, ତୋ ଛଡା ମୋର କିଏ ଆଉ ଅଛି? ବାପା ତ ପିଲାବେଳୁ ତାର। ଏ ପିଲାଟାକୁ କେମିତି ମୁଁ ମଣିଷ କରିବି?
କୁମ୍ଭୀର କାନ୍ଦଣା ଏ ତ ଆଜି ଡଷ୍ଟବିନରେ ନେଇକି ପକେଇଦେବି। ଭାରି ଚିକେନ ଖାଇଲା ବାଲା।
ଦେଖେ, ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ ପଇସା ଦେବାରେ ମନା କରିଛି? ଆରେ ଆଜି ଟିକେ ଅସୁବିଧା ଅଛି, ତେଣୁ ଦେଇପାରିଲିନି। ହଉ ଶୁଣ, ତୁ ଚିନ୍ତା କରନା, ମୁଁ ଗୋଟେ ସାଙ୍ଗ ପାଖରୁ ଆଣି ତୋତେ ପଇସା ଦେଇଦେବି। ହେଲେ ତୁ ପିଲାର ପାଠ ପଢା ବନ୍ଦ କରିବୁନୁ, ବୁଝିଲୁ? ମୁଁ ଯେମିତି ହଉ ପଇସାଟା ବ୍ୟବସ୍ଥା କରି ତୋତେ ଦଉଛି, ଯା।
ସୁନା ଭାଇଟା ପରା।
ହଉ ହେଲା।
ଗୁଲୁଟା କୁଆଡେ ଗଲା? ଏ ଗୁଲୁ, ଏ ଗୁଲୁ ଲୋ।
ସୁନା ଭାଇଟା ଓହୋ ଲୋ, ଭଉଣୀ ଛୁଆକ ଦେଖେଇ ହଉଛନ୍ତି। ଆଉ କେତେ ଟଙ୍କା ଦେଲ ବା?
ଆରେ କୋଉ ଟଙ୍କା? କାହାକୁ?
କଣ ହା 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 ହଉଛ? ତମ ଭଉଣୀ ଆଇଥିଲା, ଟଙ୍କାଟା କହିଲ ବା ଦେବି ବୋଲିକି ନା, ଭୁଲିଗଲ? ଓହୋ।
ହଁ।
ଆ ନିଅ, କାଟ।
ଆରେ, ଏଇଠି ବସିଛୁ ରେ।
ପିସି ନାନୀ, ଆସ ଆସ ଆସ। କେମିତି ଅଛ? ଭଲ?
ଆଲୋ ଆଲୋ ଆଲୋ, ମୋ ହଗୁରାଟା ଲୋ, ମୋ ଗଜମୁଖଟା ଲୋ, ଓ ମୋ ଧନଟା, ଓ ଲୋ ଲୋ ଲୋ, କାହିଁକି କାନ୍ଦୁଛି ରେ? କେତେ କାନ୍ଦୁଛି ରେ?
ପିସି ନାନୀ, ବସ। ଛୁଆର ନା ଜମା ଦେହ ଭଲ ନାହିଁ। ରାତି ସାରା ଜମା ଶୋଉନି ସେ। ଦିନ ସାରା କେଁ କେଁ କେଁ, କଣ କରିବି ଜାଣିପାରୁନି ତାର।
ଆଲୋ, ତା ପେଟ ପୁରୁନଥିବ ମ। ତୋ ଛୁଆଟୁ କେମିତି ଚୁପ୍ କରିଦି ମୁଁ ଜାଣିଛି। ରହ, ମୁଁ ତାକୁ ଏବେ ଚୁପ୍ କରିଦେବି ରେ। ଓରେ ଏ ଚୁପ୍ ହେଇଯା।
ପିସି ନାନୀ, ପିସି ନାନୀ, ଟିକେ ଧୀରେ।
ଏ, ଚୁପ୍ ହେଇଯା। ଏ, ଚୁପ୍। ଆଲୋ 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 ଆଲୋ, ଏ ଚୁପ୍ ହେଇଯା ରେ ମୋ ବାଟା, ଚୁପ୍ ହେଇଯା, ଚୁପ୍ ହେଇଯା।
ଏତେ ଜୋରେ ତାକୁ କିଏ ହଲାଏ? ମୁଣ୍ଡ ଖରାପ ହେଇଛି ନା କଣ?
ନାଇଁ, ମୁଁ
ଟିକେ ଧୀରେ, ଟିକେ ଧୀରେ ପିସି ନାନୀ।
ଜାଣିନୁ ମ।
ବୋଉ, ପିସି ନାନୀ, ଟିକେ ଧୀରେ। ପିସି ନାନୀ, ବୋଉ, ବୋଉ, ଟିକେ ଶୁଣିବେ?
ଆଲୋ, କଣ ହେଲା?
ଲୋ, କଣ ହେଲା କିଲୋ? ପିସି ନାନୀ ଆସିଛନ୍ତି, ଟିକେ ଜଲ୍ଦି ଆସ। ଆଉ ଛୁଆକୁ ଧରିଛନ୍ତି, ଆସ।
ସେ ଘରେ ବସିଛି।
ହଁ, ଆସ ଆସ, ଜଲ୍ଦି ଆସ।
ହ୍ୟାଲୋ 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 ହ୍ୟାଲୋ, ଦେଲୁ? ଦେ ଦେ ଦେ, ନେ ଆଶା, ନେ।
ନା ନା, ଧରିଥାଅ ବୋଉ, ଧରିଥାଅ।
ମଲା, ମୁଁ କଣ ଛୁଆ ଜନ୍ମ କରିଛି ନା ସମ୍ଭାଳିଛି ନା ପାଳିଛି? ଖାଲି ଏମାନଙ୍କ ଜନ୍ମ କରିଛନ୍ତି।
ପିସି ନାନୀ, ତମେ ଯେମିତି ସେ ଛୁଆଟାକୁ ଝୁଲଉଥିଲ, ଲାଗୁନି ତମେ କେବେ ଛୁଆ ପାଳିଛ ଭଲରେ। ମତେ ତ ଲାଗୁନି କାହିଁକି।
ବାସ୍, ବହୁତ ହେଇଗଲା। ଯେତେବେଳେ ଘରକୁ ଆସିଲି ଖାଲି ଅପମାନ ଦେଲେ ମତେ। ଖାଲି ଭାଇଙ୍କ ପାଇଁ ମୁଁ ଘରକୁ ଆସିଛି, ନହେଲେ ଘରକୁ ଜମା ଆସିବା କଥା ନାହିଁ।
ଆହା, ତମକୁ କିଏ କହୁଛି ଘରକୁ ଆସିବା ପାଇଁ? ତମେ କାହିଁକି ଆସୁଛ ଘରକୁ? ମୋ ଛୁଆ ଯେତେବେଳେ ଜନ୍ମ ହେଲା, ତା ହାତରେ 50 ଟଙ୍କା ଦେଇଛ? ଖାଲି ଯେତେବେଳେ ଘରକୁ ଆସିବ, ବାପାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇବ। ଆମ କଥା କେବେ ବୁଝୁଛ ପିସି ନାନୀ?
ଆଶା, ତାଙ୍କ ସହିତ ଆଉ ତାଙ୍କୁ ଯିବାକୁ ଦେ।
ହଁ, ଆଣିବି, ଆର ଥରକୁ ଆଣିବି। ବେଶୀ
ହଉ ଶୁଣ, ତୁ ଧର ତାକୁ, ତୁ ସେଇ ଚେୟାରରେ ବସ, ମୁଁ ତତେ ଆଉ ତାକୁ ଦି ଜଣଙ୍କୁ ଭଲ କି ଝାଡି ଦିଏ। ଇଲୋ ବୋଉଲୋ, ସେ କଣଟା କରିକି ନ ଯାଇଥିବ, ବିଶ୍ୱାସ ନାହିଁ।
ବୋଉ, ଏଟା କଣ କରିବା ଦରକାର କହିଲେ?
ତୁ ଚୁପ୍ ରହ, ତୁ କଣଟା ଜାଣିଛୁ ମ ସେ।
ବୋଉ, ଏଇଟା ଆହୁରି କଣ?
ଇଏ ପୁରା ଅଡୁଆ ଚୁଟି, ତାକୁ ନିଆଁ ଲଗେଇକି ପୁରା ତା ଧୂଆଁଟା ତାକୁ ଦେବି।
ଏଇଟା ପୁଣି କଣ ଆହୁରି?
ତୁ ଚୁପ୍ ଟିକେ ରହ। ଆଉ ତାକୁ ପୁରା ସବୁ ଲାଗିଥିବ, ଏଇନା ତ ମୁଁ ଝାଡି ଦେବି। ଅବିକା ରହ, ମୁଁ ତିନିଟା ଚାରିଟା ଲଙ୍କା ନେଇକି ଆସେ, ହେଲା? ମୁଁ ତାକୁ ଧୂଆଁ ଲଗେଇଦେବି, ତାପରେ ସବୁ ଠିକ ହେଇଯିବ। 1, 2, 3, 4, 5ଟା।
ବୋଉ, ଥାଉ, ଲଙ୍କା ଧୂଆଁ ଦେବା ଦରକାର ନାହିଁ। ଆଖିରୁ, ନାକରୁ, କାନରୁ ଧୂଆଁରୁ ଖାଲି ପାଣି ବାହାରିବ, ଛୋଟ ପିଲାଟା କାନ୍ଦିବ। ଥାଉ ବୋଉ।
ନାଇଁ ନାଇଁ, ଲଙ୍କା ଧୁଆ ତ ନିଶ୍ଚୟ ଦେବି। ଲଙ୍କା ଧୁଆ ଯଦି ସେ ଶୁଙ୍ଘିବ, ଖାସ ହେଲା, ତାହେଲେ ଜାଣିବୁ ଯେ ଭୂତ ଲାଗିଥିଲା। ଆଉ ଯଦି ଖାସ ନ ହେଲା, ତାହେଲେ ଭୂତ ଲାଗି ନଥିଲା। ବୁଝିଲୁ? ତୁ କିଛି ଜାଣିଛୁ? ତୁ କିଛି ଜାଣିନୁ। ସେ ସବିତାଟା ପୁରା ତାକୁ ନଜର ଲଗେଇ ଦେଇଛି। ତୁ କିଛି ଜାଣିନୁ। ରହ ରହ, ମୁଁ ଧୂଆଁଟା କରେ।
ଶୁଣୁଛ, ଶୁଣୁଛ? ଟିକେ ଶୁଣିଲ, ବୋଉ କଣ କରୁଛନ୍ତି ଏଇଠି? ଆସ ଦେଖିବ।
କଣ ହେଲା?
ଆସ ଦେଖିବ କଣ କରୁଛନ୍ତି ବୋଉ।
ବୋଉ, କଣ ଚଲେଇଛୁ ଏଗୁଡା ସବୁ? ବୋଉ, ଏ କଣ ଏଗୁଡା ସବୁ ଚଲେଇଛୁ? ଲଙ୍କା, ଲୁଣ?
ତୁ ପୁଣି ଆଉଥରେ ହେଇଗଲା ନା ତୋର ବାୟା ଆରମ୍ଭ ହେଲାଣି ନା? ଆରମ୍ଭ ହେଇଗଲା ନା ତୋର ପାଗଳାମି? ଠିକ ଏଗୁଡ଼ା ସବୁ।
ତୁ କଣଟା ଜାଣିଛୁ? ତମ ଛୁଆ କାନ୍ଦୁ, ରାତିରେ ନ ଶୋଉ, ମୋର କଣ ଗଲା? ମୁଁ ଯାଏ, ଆସିଲା ଖାଲି ଚିଡଚିଡି ହେଲା।
ବୋଉ, ବୋଉ, ଆସନ୍ତୁ। କିଛି ସେମିତି ନାହିଁ। ହଉ, ଆପଣ ଯଦି ଝାଡ଼ି ଦେଇଛନ୍ତି, ତାର ନଜର ଉତରି ଯାଇଥିବ, ଆଜି ରାତିରେ ଶୋଇପଡ଼ିବ। ସେମିତି କିଛି ନଥାଏ ବୋଉ।
କିଛି ତମେ ଜାଣିନ।
ବୁଝିଲ, ବୋଉର ଆଉ କିଛି କରିହବନି। ଦେଖୁନୁ ସେ କେମିତି ହଉଛି।
ଆଚ୍ଛା, ଗୋଟେ କଥା ଶୁଣିବ?
କୁହ।
ଆମେ ଗୋଟେ କାମ କରିବା କି, ବୋଉଙ୍କ ମନ ରଖିବା ପାଇଁ ଗୋଟେ ଗୁଣିଆ ଡାକିଦେବା?
କଣ କହୁଛ ଆଶା?
ନା ନା, ତୁମେ ଗୋଟେ ଗୁଣିଆଟାକୁ ଡାକ ବୋଉଙ୍କ ମନ ରଖିବା ପାଇଁ। ଗୁଣିଆ ଆସୁ, ତା କାମ କରିକି ଯାଉ, ବୋଉଙ୍କ ମନ ବୁଝିଯିବ, ସିଏ ଠିକ ହେଇଯିବେ। ମୁଁ ବୁଝୁଛି ତମେ କ'ଣ କହିବାକୁ ଚାହୁଁଛ।
ହଉ, ତୁ କହୁଛୁ ବୋଲି ମୁଁ ଗୁଣିଆକୁ ଡାକିବି। ସେ ଗୁଣିଆ ମାନଙ୍କୁ ଦେଖିଲେ ମୋର ମାନେ ପୁରା ପିତ୍ତ ଚଢିଯାଏ।
ହେଲା, ଗୁଣିଆ ଆସିକି ତା କାମ କରିଦେଇକି ଗଲେ ସବୁ ଠିକ ହେଇଯିବ, ଆଉ ବୋଉ ସେମିତି ହେବେନି। ହେଲା, ବ୍ୟସ୍ତ ହୁଅନି, ରାଗନି।
ତୁ ଜାଣିଛୁ ତ, ତାକୁ ଡାକିଲୁ ମାନେ ସେ 7000 ଟଙ୍କା ଗଣିକି ନବ ଆମଠୁ।
7000? ହଉ, ତମେ ତାକୁ ଡାକ, ସେ 7000 ଟଙ୍କା ନଉ, ଆସୁ କିନ୍ତୁ।
ଧେତ୍ ତେରିକି, ବୁଝିଲ, ମତେ ଲାଗୁଛି ମୁଁ ଗୋଟେ ପାର୍ଟ ଟାଇମ ବେପାର ଷ୍ଟାର୍ଟ କରୁଛି, ଗୁଣିଆ ହେଇଯାଉଛି।
ଛୁଆଟାକୁ ସମ୍ଭାଳି ପାରୁନ, ଆରେ ଭୂତ ରୋଗୀଙ୍କୁ ଯାଇକି ସମ୍ଭାଳିବ? ହଁ।
ବାବା।
କଣ ହେଲା କିରେ?
ତୁମେ ଏଇଠି ବସିଛ? ହଉ ଶୁଣ, ମୁଁ ଡାକ୍ତରଖାନା ଯାଇଥିଲି, ଏଇ ମେଡିସିନ ଗୁଡାକ ଆଣିଛି। ଏଇ ମେଡିସିନଟା ତମେ ଏବେ ରାତିରେ ଖାଇଲା ପରେ ଖାଇଦିଅ, ହେଲା? ଆଉ ଏଇ ମେଡିସିନଟି, ଗୋଟେ ମେଡିସିନ ତମେ ବ୍ରେକଫାଷ୍ଟ କଲା ପରେ ଖାଇବ, ହେଲା? ଆଉ ଏଇଟି ଲଞ୍ଚରେ ଖାଇବ।
ଆରେ ଆରେ, ମେଡିସିନ ସବୁ ହେଲା ଯେ, ଆରେ ଡାକ୍ତର କଣ କହିଲା? ମୋ ରିପୋର୍ଟରେ କଣ ବାହାରିଲା?
ବାପା, ରିପୋର୍ଟରେ ବାହାରିଲା ଆପଣଙ୍କ ପଛରେ ନା ଗୋଟେ ଭୂତ ପଡିଛି, ଭୂତଟେ ଗୋଡଉଛି।
ହଉ ବାପା, ନିଅ ରିପୋର୍ଟ ନିଅ।
ଏ ରିପୋର୍ଟରେ ତ କିଛି କାହିଁ ବାହାରେନି। ତୁ ଶୁଣ, ଏଇ ରିପୋର୍ଟ ନେଇକି ଯା, ତୋ ବୋଉକୁ ଦେଖା, ହେଲେ କି ସେ କଣ ମତେ କହୁଛି, କିଏ ଗୁଣି ଗାରେଡି କରିଦେଇ ସାରିଲାଣି। କି ଲୋକ!
ବାପା, ଆମେ କଥା ହେଇଛୁ, ଆମେ ଗୋଟେ ଗୁଣିଆ ଡାକିଦବା, ବୋଉଙ୍କ ମନ ବୁଝିଯାଉ, ସେ ଭଲ ଲାଗୁ ତାଙ୍କୁ, ଗୋଟେ ଗୁଣିଆ ଆସିକି ଝଡ଼ା ଫୁଙ୍କା କରିକି ଯାଉ।
ହଉ, ମୁଁ ଯାଇକି ଗୁଣିଆଟାକୁ ନେଇକି ଆସେ।
ବୁଝିଲୁ, ଗୋଟେ ଫାଲତୁ ଧନ୍ଦା ତୋ ବୋଉ ଚଲେଇଛି।
ସତରେ।
କିଏ ବୁଝେଇବ ତାକୁ? ତା ମୁଣ୍ଡରେ ତ ପଶିଛି ଗୁଣି ଗାରିଡି। କଣ କରିବ ସେ ଲୋକକୁ? ଛାଡ, ଠିକ ଅଛି, ତମେ ଯଦି ପୁଅ ବୋହୂ ତମେ ଯାହା ଭାବୁଛ ତମେ ସେମିତି ହିଁ କର। ତମେ ଯଦି ଗୁଣିଆ ଡାକୁଛ, ତାର ଯଦି ମନ ଖୁସି ହବ, ଯାଉ, ତା ପୋଡା ମନ ଖୁସି ହଉ।
ସତ କଥା କହିଲେ ବାପା। ମୁଁ ବୋଉଙ୍କୁ କେତେ ବୁଝେଇଲି, ସେ ଗୁଣି ଗାରେଡି ସବୁ ମିଛ କଥା, ସେ ବୁଝିଲେନି। ହଉ, ଗୁଣିଆ ଆସୁ, ତାଙ୍କ ମନଟା ଖୁସି ହେଇଯାଉ।
ଠିକ ଅଛି, ଯା ଆଣ ଗୁଣି।
ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ। ଶୁଣୁଛ?
ଆରେ।
କେମିତି ଅଛ?
ଆଶିଷ, କେମିତି ଅଛୁ?
ଭଲ ଅଛି। କଣ ଖବର ସବୁ?
ଚାଲିଛି ଆଉ।
ଗୁଣିଆ ବାପା କି ଜୟ ହୋ।
ଓମ୍ ହ୍ରିଂ କ୍ରିଂ ସ୍ୱାହା।
ଜୟ।
ବାଳକ ବାଳିକେ ବାଳକಂ ଆସ ବସଂ ସ୍ୱାହା। ଲାଗୁଛି ତୁମରି ଉପରେ ମୁଁ ଘୋର ବିପଦ ଗଚ୍ଛାମି, ଘୋର ବିପଦ। ହୁಂ କ୍ରିଂ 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 କ୍ରିଂ, ଘୋର ବିପଦ ବିପଦ ଗଚ୍ଛାମି।
ପାଗଳ ବାବା, ଆରେ ସାଂସ୍କ୍ରିଟ କଣ କହୁଛ? ତମେ ଓଡିଆ କହୁନ, କିଛି ବୁଝା ପଡୁନି।
ମୂର୍ଖ ମାନବ, ତୋରି ଉପରେ ଘୋର ବିପଦ ବିପଦ ମାଡ଼ି ଆସୁଛି।
ରୁହ, ଦେଖୁଛୁ ମୂର୍ଖ? ଏ ଚୁପ୍ ଚୁପ୍ କର।
ପରିବାର ଉପରେ ବିପଦ କେବେ ଟଳିବ? କଣ କରିବା ଆମେ?
ଶୁଣୁଛୁ, ତୋର ଶତ୍ରୁ ଅଛନ୍ତି, ତୋର ନିଜର ଲୋକ ତୋର ଶତ୍ରୁ। ଆଉ ତୋର ଘର ଚାରିପଟେ ଯୋଉ ଚଉରା ଗଛ ଅଛି ଦେଖୁଛୁ, ତା ପଛପଟେ ତାର ତଳେ ସୁନ୍ଦର ପୂଜା କରି ସବୁ ପୋତିଛି, ସେଇଥିପାଇଁ ତୁମ ଘରେ ସବୁ ଅମଙ୍ଗଳ ହଉଛି।
ବାহ ବାହ ଭଣ୍ଡ ବାବା, ବଢିଆ କହିଲ। ଆରେ ଟିକେ ତମ ମନ୍ତୁରା ପାଣି ଦଉନ, ମୁଁ ଟିକେ ପିଇକି ଭଲ ହେଇଯାଇ ଜଲ୍ଦି। ଭଣ୍ଡ ବାବା କୋଉଠି?
କଣ କହିଲୁ?
ଆମ ଘର ଉପରକୁ କିଏ ନଜର ପକେଇଛି? କାହାର ଆଖି ଅଛି ଆମ ଘର ଉପରେ? ସେ ଲୋକଟି କିଏ ଟିକେ କହିବେ?
ସେ ତମ ଗାଁର ଲୋକ, ତମର ନିଜର ଲୋକ, ତମ ଘରକୁ ପେଶିଛି। ତମ ଘର ଚାରିପଟେ ମତେ ରାତି 12ଟାରେ ପୂଜା କରି ନାଲି ସୂତା ଗୁଡେଇ ନାକବନ୍ଦୀ କରିବାକୁ ପଡିବ। ଓಂ ଗ୍ରୀଂ କ୍ରିଂ କ୍ରିଂ କ୍ରାଂ କ୍ରାଂ ସ୍ୱାହା। ଛାଡ଼ିବିନି। ଦେଖୁଛ ମାତା, ତାକୁ ଦେଖୁଛ? ଏମିତି ମୁଁ ତାକୁ ଚାପିଦେବି। ଯିଏ କରିଛି ତାକୁ ମୁଁ ଏମିତି ଚାପିଦେବି। ଓಂ କ୍ରିଂ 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 କ୍ରାଂ ସ୍ୱାହା ସ୍ୱାହା।
ଆରେ ଇଏ କିଏ ବାବା? କୋଉଠୁ ଧରିକି ଆସିଛୁ ଆକୁ?
ଆରେ ଇଏ ପରା ଆମର ଏଠିର ଚିମୁଟା ବାବା, ଚିମୁଟାରେ ଭୂତ ଧରେ। ବାବା, ଇଏ କ'ଣ ସ୍ପାନିଶରେ ଭୁକିଲାଣି, ସ୍ପାନିଶରେ ମନ୍ତ୍ର ଫୁଙ୍କିଲାଣି, ଆମକୁ ଫସେଇ ଦବ।
ତୁ ଜାଣିଛୁ, ତୋର ଘରେ ସେ ପାଉଁଶ ଆଣିକିରି ମଶାଣିରୁ ବିଞ୍ଚିକିରି ଯାଉଛି, ଜାଣିଛୁ? ତାକୁ ଛଡେଇବୁ କେମିତି? ଗୋଟେ ବଡ ନଡିଆ ଆଣିବୁ, ଲାଲି ସୂତା ଗୁଡେଇବୁ ଆଉ ତାକୁ ତାର ମୁଣ୍ଡ ଉପରେ ରଖିବୁ ରାତି 11:45ରେ। ତାପରେ ଠିକ 12ଟା ବେଳ ହବ, ଗାଁ ମୁଣ୍ଡକୁ ଯିବୁ ଚାରି ଛକିଆ ଜାଗାକୁ, ଆଉ ସେଇଠି ବାଡେଇକିରି ଭାଙ୍ଗି ଦବୁ।
ଆରେ ଆରେ, କମର ଅଣ୍ଟା ଗୋଡ ସବୁ ବଥା ହେଇଗଲାଣି। ବାବା, ଟିକେ ଦେଇ ଦଉନ କଣ ସେ ପାଣି ଫାଣି ଅଛି, ଟିକେ ପିଇ ଦେଇକି ମୁଁ ଯାଏ। ଆରେ ବାବା, ମୋ ଦେହରୁ ଭୂତ ସବୁ ଛାଡିଗଲାଣି। ତମ ଏ ମନ୍ତ୍ର ଭୟରେ ସବୁ ଭୂତ ଛାଡିଗଲାଣି। ତମେ ଦେଲ ଟିକେ ପାଣି।
ହଉ, ଦଉଛି। ଏ ମନ୍ତ୍ର ପାଣି ଟିକେ ନେଇଯା। ଦେଖା ତ, ଏଇଟା ହଉଛି ମୁଁ ଏବେ ପାଇଁ ଦେଇଛି, କିନ୍ତୁ ସେ ଯିବନି। 10,000 ଟଙ୍କା ଯୋଗାଡ଼ କର। ଧୂପ, ନଡ଼ିଆ, କଦଳୀ, ସବୁ ଜିନିଷ ଯାହା ଲିଷ୍ଟ ଦେବି ସବୁ କିଣିବ, କିଛି ହେଳା କରିବନି। ଆଉ ସବୁ ଯୋଗାଡ଼ କର, ମୁଁ ପୂଜା ପାଠ କରିବି। ତାପରେ ୟା ଦେହରୁ ପ୍ରେତ ପଳେଇବ ଆଉ ସେ ଯୋଉ ରକ୍ତ ବାନ୍ତି କରୁଛି ସବୁ ଭଲ ହେଇଯିବ।
ହଁ ବାବା, 10,000 ଟଙ୍କା ଦେବି ଆଉ ଏ ଯଜ୍ଞ ବି ହବ।
ହଁ, ହେଲା, 10,000 ଟଙ୍କା ରେଡି କରିଥିବ, ମୁଁ ଆସିଯିବି।
ବାବା କି ଜୟ ହୋ!
ବାବା ବାବା କି ଜୟ ହୋ, ବାବା କି ଜୟ ହୋ।
ରୁହ।
କଣ ହେଲା? ତମର କିଛି କହିବାର ଅଛି?
ହଉ ବାବା, ତମେ ଯାହା କହୁଛ ସବୁ ସତ ବୋଲି ଆମେ ବିଶ୍ୱାସ କେମିତି କରିବୁ?
ମୂର୍ଖ, ତୁ ମତେ ଜାଣିନୁ ମୁଁ କିଏ? ମଶାଣିରେ ସାଧନା କରି ସବୁ ଭୂତ ପ୍ରେତଙ୍କ ସହିତ ମୋର ସ୍ପେଶାଲ କନେକ୍ସନ ଅଛି। ମୁଁ ତତେ ଭସ୍ମ କରିଦେବି।
ଯାମ, କୋଉଠୁ ଆଇଲୁ? କାହିଁ ଗୋଟେ ଭୂତକୁ ଡାକିକି ଦେଖିଲୁ, ଆମେ ବିଶ୍ୱାସ କରିବୁ।
ଅନର୍ଥ ହେଇଯିବ। ମୁଁ ଯଦି ତାକୁ ଡାକିବି ସବୁ ଅନର୍ଥ ହେଇଯିବ।
ଆରେ ରୁହରେ ରୁହରେ, ଭୂତ ଭୂତ ଡାକିକି ଘରେ କିଛି ଅସୁବିଧା କରାଅନି ରେ।
ମାଉସୀ ରୁହ, କିଛି ବ୍ୟସ୍ତ ହବନି ତମେ।
ଆରେ ତମେ ଆଜିର ପଇସାଟା ଦେଲ, ମୁଁ ଯାଏ।
କଣ ଡରିଗଲ? କାହିଁ ଫାଷ୍ଟରେ ପ୍ରମାଣ କରିକି ଦେଖ।
ତତେ ବି ଗୁଣି କରିକି ମୁଁ ରକ୍ତ ବାନ୍ତି କରିଦେବି।
ହଁ, କରଲୁ ଦେଖିବା, ଏବେ କରିକି ଦେଖେଇଲୁ ମତେ କେମିତି ଝାଡ଼ା ବାନ୍ତି ହବ। ଡରୁଛୁ ଭଣ୍ଡ ବାବା।
ତୋର ଝାଡ଼ା ବାନ୍ତି 10 ଦିନ ପରେ ହବ। ଓಂ ହବିବିଂ କ୍ରಂ କ୍ରୁಂ ସ୍ୱାହା।
10 ଦିନ ପରେ ନାହିଁ, ଅବିକା କରିକି ଦେଖା। ଭଣ୍ଡ କୋଉଠିକାର।
କଣ କହିଲୁ? 10 ଦିନ ପରେ ହବ? ଅବିକା ଫବିକା କିଛି ହବନି।
ଏବେ କରିକି
ମୁଁ ଯାଉଛି।
ଦେଖିଲ ମାଉସୀ, ଏ ହଉଛି ଭଣ୍ଡ ବାବା। ଗୁଣି ଫୁଣି ଆକୁ କିଛି ଜଣା ନାହିଁ। ଏ କଣ ଏମିତି ସବୁ ବାବା ସବୁ ଗୁଣି କହି କହି ଲୋକଙ୍କୁ ଠକୁଛନ୍ତି। ବୁଝିଲେ ମାଉସୀ, ଆପଣଙ୍କ ଭଳି ଯେଉଁମାନେ ଭୂତ ପ୍ରେତକୁ ବିଶ୍ୱାସ କରୁଛନ୍ତି, ଏ ଭଣ୍ଡ ବାବା ମାନେ ସେମାନଙ୍କ ଫାଇଦା ନେଉଛନ୍ତି, ସେମାନଙ୍କର ରୋଜଗାରର ଏଇଟା ଗୋଟେ ସାଧନ କରିଛନ୍ତି। ଏ ବାବା, ତୁ ଯା, ତତେ ଆଉ ପଇସା ଫଇସା ଆଜି କିଛି ମିଳିବନି, ଚାଲ ଏଇଠୁ।
କଣ କହିଲୁ? ତୁ କିଏ ବେ, ମତେ ଡରଉଛୁ?
ମୁଁ ହଉଛି ଡକ୍ଟର ବିନୋଦ। ଦେଖ ମୋର ଲାଇସେନ୍ସ ଦେଖେ, ମୋର ଆଇଡି ଦେଖେ, ଏଇଠି ଅଛି ଦେଖ।
ଆଉ ଶୁଣେ, ମଉସା ପୁରା ସୁସ୍ଥ ଅଛନ୍ତି। ଏଇ ଦେଖ ମଉସାଙ୍କର ରିପୋର୍ଟ ଦେଖ, ପୁରା ସୁସ୍ଥ ଅଛନ୍ତି, ତାଙ୍କୁ କିଛି ହେଇନି। ମାଉସୀଙ୍କର ଏ ଯୋଉ ଗୁଣି ଫୁଣି ଯୋଗୁ, ତମମାନଙ୍କ ଭଳି ଲୋକ ଯୋଗୁ ଅସୁସ୍ଥ ଅଛନ୍ତି ସେ। ତାଙ୍କୁ ଏଙ୍ଗଜାଇଟି ହେଇ ଗୁଣି ଫୁଣି ବିଷୟରେ ଭାବି ସେ ଅସୁସ୍ଥରେ ପଡୁଛନ୍ତି।
ଇଏ କୋଉଠୁ ଆଇଲା କିରେ? କୋଉଠୁ ଡକ୍ଟର କହିକି ସବୁ ପଳେଇ ଆଉଛନ୍ତି ଆଜିକାଲି ସବୁ ଡକ୍ଟର। ହଉ ହଉ ହଉ, ମାଉସୀ, 50% ଡିସକାଉଣ୍ଟ କରିଦେଲି, ଆଉ 5000 ଟଙ୍କା ଦେଇଦିଅ। 5000 ଟଙ୍କା ଦେଇଦିଅ, ମୁଁ ନେଇକି ଯାଏ। ବେପାର ବୁଡ଼େଇବା ପାଇଁ ଆସିଲେଣି। ଦିଅ, ପଇସା ଦିଅ।
ମାଉସୀ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏନଜାଇଟି ଯୋଗୁଁ ଏସବୁ ହେଉଛି। ମୁଁ ମେଡ଼ିସିନ ଲେଖିଦେଇଛି, ଭଲ ହେଇଯିବ। ଆପଣଙ୍କ ଘରେ ସମସ୍ତେ ଭଲ ଅଛନ୍ତି, ତ କିଛି ଦୁଃଖ କରନ୍ତୁ। ମାଉସୀଙ୍କ ମେଡ଼ିସିନଟା ଷ୍ଟାର୍ଟ କରିଦିଅ, ଟ୍ରିଟମେଣ୍ଟ ସବୁ ଠିକ୍ ହେଇଯିବ, ଭଲ ହେଇଯିବ ଦେହ।
ହଉ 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 ହଉ।
ଏଇ, ତୁ ଆଉ କାହିଁକି ଠିଆ ହେଇଛୁ?
ଯାହା ହେଲା ହେଲା, ଡିସକାଉଣ୍ଟ କରିକି 10 50 ଯାହା ଅଛି
କିଛି ଡିସକାଉଣ୍ଟ କିଛି ନାହିଁ। ଚାଲ ଏଇଠୁ, ନା ଏଇଟା ବାହାର କରିବି ତତେ, ଚାଲ ଏଇଠୁ।
ବୋଉ, ଏବେ ଭଲ ଲାଗୁଛି ତ? ଦେଖିଲେ, ସେ ସବୁ ମିଛ କଥା। ଚାଲନ୍ତୁ ଘରକୁ ଯିବା।